ହ୍ୟାଲୋ, ହାଏ, ନମସ୍କାର, ରାଧାକୃଷ୍ଣା। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ସୋ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଖାସ କରିକି ଦୋଳ ପୂର୍ଣ୍ଣିମା ଆଜି କାହିଁକି ଫିକା ପଡ଼ିଯାଇଛି ମୁଁ ଯାହା ଭାବୁଛି, କାହିଁକି ନା ଆଜି ହେଉଛି ଚନ୍ଦ୍ରଗ୍ରହଣ। ମୁଁ ଚନ୍ଦ୍ରଗ୍ରହଣ ବିଷୟରେ ଆପଣମାନଙ୍କୁ ଅଳ୍ପ ଟିକିଏ କହିବି। ଖାସ କରିକି ଆପଣମାନେ ଚନ୍ଦ୍ରଗ୍ରହଣ ସମୟରେ, ମାନେ ସକାଳ 6ଟା ଠାରୁ ଆରମ୍ଭ କରିକି ସନ୍ଧ୍ୟା 6ଟା 46 ପର୍ଯ୍ୟନ୍ତ କିଛି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେମିତିକି ବାହାଘର ତ ନଥିବ, ଛାଡ଼ନ୍ତୁ, କିଛି ବି ଶୁଭ କାର୍ଯ୍ୟ, ଯେକୌଣସି ଗୋଟେ ଜାଗାକୁ ଯିବା ଆଗରୁ କିଛି ଭାବନ୍ତି କି ଭଲ, ହଁ ଏଇଟା କଲେ ଭଲ ହୁଅନ୍ତା, ଏଇ ଶୁଭ କାର୍ଯ୍ୟରେ ଆଜି କିଛି କରନ୍ତୁ ନାହିଁ। ସେକେଣ୍ଡ ଟାଇମ୍ କହିବି, ଯଦି ଆପଣଙ୍କ ଘରେ ଗର୍ଭବତୀ ମହିଳାମାନେ ଅଛନ୍ତି, ତାହେଲେ ଦୟା କରିକି ସେମାନେ ଟିକିଏ ଧ୍ୟାନ ରୁହନ୍ତୁ, ଟିକିଏ ଅଳ୍ପ ପରିମାଣରେ ଧ୍ୟାନ ଦେଇକି ରହିବେ। ଆଉ ଖାସ କରିକି କିଛି ପରିବା ପତ୍ର କଟାକଟି କରିବେ ନାହିଁ ଏବଂ କିଛି ସିଲାସିଲି କରିବେ ନାହିଁ। ଏତିକି ଗାଇଡ଼ଲାଇନ୍ସ ଦେବି। ମୁଁ ତ ବେଶୀ କିଛି ଜାଣିନି। ଆପଣମାନଙ୍କୁ ଖାଲି ବିଶେଷ କରିକି ଆଉ ଅନ୍ନପ୍ରସାଦ ସେବନ କରିବେ ନାହିଁ, ଯେଉଁଟାକି ସକାଳ 6ଟା ଅଧେ ଠାରୁ ସନ୍ଧ୍ୟା 6ଟା 46 ପର୍ଯ୍ୟନ୍ତ ଅନ୍ନପ୍ରସାଦ ସେବନ କରିବେ ନାହିଁ। ଖାଲି ଏତିକି କହିବି ଆପଣମାନଙ୍କୁ। ଆଉ ଆମର ଯେଉଁ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆସନ୍ତାକାଲି ହୋଲି, ଆସନ୍ତାକାଲି ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଯେମିତି ହୋଲି ଖେଳିବେ, ଖାସ କରିକି ମୁଁ କହିବି ଯେ କିଛି ପଶୁ ଆଉ ପକ୍ଷୀଙ୍କ ଉପରେ ହୋଲି ଲଗାନ୍ତୁ ନାହିଁ। କାହିଁକି ନା ଆପଣମାନେ ଦେଖୁଥିବେ, ଆମର ଗାଈ ଅଛି କି କୁକୁର ଯାକ ଥିବେ, ତାଙ୍କ ଉପରେ ଯଦି ହୋଲି ଲଗାଇଦେବେ, ହୋଲିରେ କିଛି କେମିକାଲ ମିଶିଥାଉଛି, ଯାହାଫଳରେ ତାଙ୍କ ସ୍କିନ୍ ଡିଜିଜ୍ ହେବ, ଚର୍ମ ରୋଗ ଗୋଟେ ହେଇଯିବ। ବହୁତ ଦିନ ତାଙ୍କେ ଗାଧେଇବେ ନାହିଁ। କିଛି କୁକୁରକୁ ଆମେ ଧରି ନିଅନ୍ତୁ ହୋଲି ଲଗାଇଦେବା, କିଛି ଗାଈକୁ ହୋଲି ଲଗାଇଦେବା, ତାହେଲେ ତାଙ୍କର ଦେହରେ ସେ ହୋଲିଟା ସେମିତି ରହିଯିବ, ଗାଧେଇବେ ନାହିଁ। କାରଣ ଆସ୍ତେ ଆସ୍ତେ ସେ ସ୍କିନ୍ ଉପରେ କିଛି ଗୋଟେ ରୋଗ ଆକ୍ରମଣ ହୋଇଯାଏ। ତେଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ ହୋଲି ସମସ୍ତଙ୍କୁ ବାଧାପ୍ରାପ୍ତ ହେବ। ପୁଣି ଆପଣମାନଙ୍କୁ ମୁଁ କହିବି ଯେ ବିଶେଷ କରିକି ଆପଣମାନଙ୍କ ଯେଉଁ ହୋଲି ଖେଳୁଛନ୍ତି, ଟିକେ ଧ୍ୟାନ ମାତ୍ରାରେ ଖେଳିବେ, କାହିଁକି ନା ଆପଣମାନଙ୍କର ଆଖିକୁ ସୁରକ୍ଷା ଦେଇକି ଖେଳିବେ। ଯାହାଫଳରେ ମୁଁ ଆଗରୁ କହିଛି ଆପଣମାନଙ୍କ, ହୋଲିରେ ବହୁତ କେମିକାଲ ରହୁଛି। ଆପଣମାନଙ୍କୁ ଖାଲି ଏତିକି କହିବି ଯେ ହସ ଖୁସିରେ ଗୋଟେ ପର୍ବ ଆସୁଛି, ଯେଉଁଟାକି ଆମର ହୋଲିର ପର୍ବ ବର୍ଷକୁ ଥରେ ଆସୁଛି। ଯିଏ ବି ପାଳନ କରୁଛନ୍ତି, ସେମାନେ ଧୁମଧାମରେ ପାଳନ କରନ୍ତୁ ଭାଇ। ଆଉ ଯେଉଁମାନେ ରାଜି ହେଉନାହାନ୍ତି, ତାଙ୍କୁ ଦୟାକରି ଲଗାନ୍ତୁ ନାହିଁ। କାହିଁକି ନା ସେମାନେ ଯଦି ରାଜି ହେଉନାହାନ୍ତି ହୋଲି ଲଗାଇବାକୁ, ତ କାହିଁକି ଆମେ ଲଗାଇବା? ଆଉ ଖାସ କରିକି ମୁଁ ଆପଣମାନଙ୍କୁ ଏତିକି କହିବି ଯେ ପଶୁ ଓ ପକ୍ଷୀଙ୍କୁ ହୋଲି ଲଗାନ୍ତୁ ନାହିଁ। ରହିଲି, ନମସ୍କାର, ରାଧାକୃଷ୍ଣ।